ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଯେମିତିକି ଜାଣିଛନ୍ତି ସମସ୍ତେ, ଆସନ୍ତାକାଲି ହେଉଛି ସରସ୍ୱତୀ ପୂଜା, ତା ସାଙ୍ଗକୁ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26। ତ ସେଥିପାଇଁ ଆମର ଟିକେ ପୂଜା ହେବାର ଚାଲିଛି ପ୍ରିପାରେସନ୍, କାହିଁକିନା ସବୁଥର ଯେମିତି ପୂଜା ହୁଏ ଆପଣମାନେ ତ ଜାଣିଥିବେ, ଏଥର ବି ସେମିତି ପୂଜା ହେବ। ତ ତା ପାଇଁ ସବୁ ଡେକୋରେସନ୍ ହେବା ଚାଲିଛି, ପିଲାମାନେ ସବୁ ଡେକୋରେସନ୍ କରୁଛନ୍ତି। ତ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଯେହେତୁ ବହୁତ ଦିନ ହେଲା, ଆପଣମାନେ ତ ଦେଖିଥିବେ, ବ୍ଲଗ୍ ଅପଲୋଡ଼ ହେଇନାହିଁ। ପୂର୍ବରେ ପ୍ରିଭିୟସ୍ରେ ମୁଁ ଯାଇଥିଲି ଗୋଟେ ଜାଗାକୁ, ତାର ଭିଡ଼ିଓ ମୁଁ ବନେଇଥିଲି, ବଟ୍ ଅପଲୋଡ଼ କରିପାରିନି ଡ୍ୟୁ ଟୁ ନେଟୱାର୍କ ଇସ୍ୟୁ ଥିଲା। ତା ସହ ମୁଁ ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, ମୋର ଏକ୍ଜାମ୍ ବି ଥିଲା, ତ ସେଥିପାଇଁ ମୁଁ ଠିକ୍ସେ ସେଟାକୁ ପୋଷ୍ଟ କରିପାରିନି। ଭାବୁଛି ଏଇ ଭିଡ଼ିଓଟା ପୋଷ୍ଟ କରିବା ପରେ ମୁଁ ସେ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଉ ବେଶୀ ନ ଗପି ଆଜିର ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ପୂଜାର ପୂର୍ବ ଦିନ। ତ ଯେମିତିକି ସବୁ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ସବୁ ଡେକୋରେସନ୍ ହେଉଛି। ତ ମୁଁ ବି ଯାଏ, ପିଲାମାନଙ୍କୁ ଟିକେ ହେଲ୍ପ ବି କରିବି, ତ ତା ସାଙ୍ଗକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି କିଛି କ୍ଲିପ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଦେଖିବା। Let's start. ଆମର ପୂଜା ପାଇଁ ମାର୍କେଟିଂ ସରିଗଲା। ଏଠି ମୁଁ ଆଉ ହାଟରେ ଭିଡ଼ିଓ ଫିଡ଼ିଓ କରିପାରିନଥିଲି। ଏଠି ସବୁ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଯେହେତୁ କାଲି ବହୁତ ଜଲ୍ଦି, କାଲି ହେଉଛି ଆମର କ'ଣ ବି, କାଲି ସାଧାରଣତନ୍ତ୍ର ଦିବସ ନା? ହଁ, କାଲି ଆମର ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଛୁଆମାନେ ସବୁ ସ୍କୁଲ ଯିବେ ସକାଳୁ ସକାଳୁ। ତ ତା ପାଇଁ ଏବେରୁ ସବୁ ପ୍ରିପାରେସନ୍ ରାତିରେ ସାରିଦେବା। ତ ଚାଲନ୍ତୁ ଦେଖିବା। ଆମ ଡେକୋରେସନ୍ ବି ପୁରା କମ୍ପ୍ଲିଟ୍। ଏଠି ମୋ ପର୍ସ, ଡାଏରୀ ହେରିକା ଅଛି, ଇଗ୍ନୋର କରିବେ। ଆଉ ଏଠି ଆମର ସବୁ ପୂଜା ସରଞ୍ଜାମ ବି ରେଡ଼ି। ବାସ୍ ଖାଲି ନନା ଆସିଲେ ପୂଜାଟା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଯେହେତୁ କାଲି ରିପବ୍ଲିକ୍ ଡେ ଅଛି, ସେଇ ହିସାବରେ ଆମ ଛୁଆମାନଙ୍କର ଟିକେ ମୁଣ୍ଡକୁ ବୁଦ୍ଧି ଜୁଟିଲା। ତା ପାଇଁ ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍ର ଟିକେ ପଛଆଡ଼େ ବ୍ୟାକଗ୍ରାଉଣ୍ଡ କରିଦେଇଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଆଇଡ଼ିଆ, ତ ଜଣେଇବେ। ବହୁତ ହି ସିମ୍ପଲି ହେଇଛି। ଚେଷ୍ଟା କରିଛୁ ଯେତେ ପାରି କମ୍ ସମ୍ ଭିତରେ ଭଲଟେ କରିବୁ ବୋଲି ଚେଷ୍ଟା କରିଛୁ। ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗିଲା। ତ କାଲି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖାଉଛି। ତ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ପୂଜା ପାଇଁ ତ ସବୁ ଅଲରେଡ଼ି ରେଡ଼ି ହେଇକି ପାଧେଇକି ବି ପୁରା ରେଡ଼ି ଆସିଛୁ। ନନା କହିଛନ୍ତି ଆମର ସାଧାରଣତନ୍ତ୍ର ଦିବସ ପାଇଁ ସ୍କୁଲ ପଳେଇଛନ୍ତି। ତ ଏଠି ଜଣେ ଦୁଇ ଜଣ ଆସିଛନ୍ତି। ଏଠି ମୁଁ ବସିକି ଫୁଲ ଗୁନ୍ଥିବାରେ ବ୍ୟସ୍ତ ଟିକେ ଅଛି, ତ ମୁଁ ଟିକେ ଫୁଲ ଗୁନ୍ଥୁଛି। ଆଉ ଏଠି ଦେଖନ୍ତୁ, ଦେଖାଉଛି, ଏଠି ଆମର କାଜଲ ବସିକି କାକୁଡ଼ି କାଟୁଛି, ବିଟୁ କଦଳୀ ଛଡ଼ଉଛି। ତ ଜଲ୍ଦି ଜଲ୍ଦି କାମ ସାରିଦେବା, କାହିଁକିନା ନନା ଆସିବା ପୂର୍ବରୁ ସବୁ କିଛି ଯେମିତି ରେଡ଼ି ହେଇଯାଇଥିବା ଦରକାର। ତ ଚାଲନ୍ତୁ।
ॐ कुन्देन्दु तुषाରହାର ଧବଳା ଯା ଶୁଭ୍ର ବସ୍ତ୍ରାବୃତା ଯା ବୀଣାବରଦଣ୍ଡମଣ୍ଡିତକରା ମବାୟାମି ତୁଳସୀନେତ୍ରାଗଚ୍ଛ ଅତ୍ରାଧିଷ୍ଠାନଂ କୁରୁଗତ ଉତ୍ତରକାଳେ ଭବନ୍ତ୍ୟ। ଓଁ ନମୋ ଇଦଂ ଭୁଃ ଭୁବ ସ୍ୱାହା।
ତ ପୂଜା ସରିଗଲା। ତାପରେ ମୁଁ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଥିଲି। ମାନେ ଆପଣଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍। ତ ଆମେ ଟିକେ ଏବେ ବାହାରୁଛୁ ମାର୍କେଟ ଯିବୁ ବୋଲି ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପୂଜାର ପରଦିନ। ଯେମିତିକି ଆପଣମାନେ ତ ଜାଣିନଥିବେ, କାହିଁକିନା ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ପ୍ରତ୍ୟେକ ବର୍ଷ ଆମ ଟ୍ୟୁସନ୍ରେ ଗୋଟେ ଫିଷ୍ଟ ହୁଏ, ପୂଜା ପରଦିନ ନୁହେଁ, ଆକ୍ଚୁଆଲି ଡିସେମ୍ବର ମାସରେ ଗୋଟେ ଫିଷ୍ଟ ହୁଏ। ଏ ବର୍ଷ ମୋ ଏକ୍ଜାମ୍ ହେତୁ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏ ବର୍ଷ ଟ୍ୟୁସନ୍ରେ ଫିଷ୍ଟ କରିନି। ତ ଭାବିଲି ଏଥର ପୂଜା ସହ ଫିଷ୍ଟଟା ବି ଆଡ଼୍ କରିଦେବା। ତ ଗତକାଲି ଥିଲା ପୂଜା, ଆଜି ଅଛି ଶୁକ୍ରବାର। ଆଜି ଆମ ଟ୍ୟୁସନ୍ରେ ଗୋଟେ ଛୋଟ ଫିଷ୍ଟଟେ ହେଉଛି, ଛୁଆମାନଙ୍କର ଗୋଟେ ଭୋଜିଟେ। ତ ମୁଁ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ବସିଛି। ଟିକେ କ'ଣ ଜଳଖିଆ କରିଦେଇକି ତାପରେ ଛୁଆମାନଙ୍କୁ ଟିକେ ହେଲ୍ପ କରିବା। ମାନେ ଛୁଆମାନେ ଆକ୍ଚୁଆଲି ଛୁଆ, ମୁଁ ରୋଷେଇ କରିବି, ଛୁଆମାନେ ମୋତେ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ କାଲି ତ ଯେମିତିକି ଦେଖିଥିଲେ, ମୁଁ ଯାଇଥିଲି ଗୁପଚୁପ୍ ଖାଇତେ। ତାପରେ ଆସିକି ଟିକେ ଏପଟ ସେପଟ ବୁଲାବୁଲି ହେଇକି କାଲି ମୁଁ ବହୁତ ଜଲ୍ଦି ଶୋଇପଡ଼ିଛି, କାହିଁକିନା ମୋତେ ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଚାଲନ୍ତୁ, ଆଜି ମାନେ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା, let's C. ତ ଚାଲନ୍ତୁ ଦେଖିବା ଛୁଆମାନେ କେମିତି ଗୀତ ବଜେଇକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଏବେ ଯାଉଛୁ ଠାକୁର ଭସିବା ପାଇଁ, ବିସର୍ଜନ ହେଇଗଲା। ତ ଚାଲନ୍ତୁ ଦେଖନ୍ତୁ ଛୁଆମାନେ କେମିତି ନାଚି କୁଦିକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା।
ନିଶା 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 ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାଟି ଚାକନା ବାକନା ରେଡି ଆଉ ଚିକେନ କଷା ବାକି ସୋଡା ସବୁ ଆଣି ଦେଇଛି ଖଟିଟା ହବା ବାକି ଘଷି ଦେ ଆଜି ଘଷି ଦେ ମୋ କାର୍ଡ ଘଷି ଦେ ବେଗ ବଢେଇ ଦେ ବେଗ ବଢେଇ ଦେ ବେଗ ବଢେଇ ଦେ ସାଙ୍ଗ ଟିକେ ବେଗ ବଢେଇ ଦେ ବେଗ ବଢେଇ ଦେ ସାଙ୍ଗ ବେଗ ବଢେଇ ଦେ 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 ଦେ।
ଦେଖ ୟାରେ, କ୍ଷୀରି ପୁରୀ ବାପ ଘିଅ କଳି ଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ଏଇଠି ଆମର ଭାତ ହେଇସାରିଲାଣି ଆଉ ବାହାରେ ଚୁଲିରେ ବସିକି ମାଉସୀ ବନଉଛନ୍ତି ଚିକେନ୍। ଏଇଠି ମାଉସୀ ଖାଲି ଏଇନା ତେଲଟା ପକେଇଛନ୍ତି। ଏଠି ସବୁ ଅଦା ରସୁଣ ପେଷ୍ଟ ଆଉ ପିଆଜ ଆସିଛି।
ସେଠି କଣ ହେଇଯିବ? କଣ ହେଇଯିବ? ପକା ପକା।
ଏଠି ଗାୟତ୍ରୀ ଦିଦି ଡରି ଡରି ପିଆଜ, ତାକୁ ଅତି ଡର ଲାଗୁଛି। ସେଠି ସିପି ଠିଆ ହେଇଛି।
ଅଛି ଦବୁନି।
ଏ ଛୁଆମାନେ ଲୁଣ ଏଇଠି ଆସିଲେ ପକେଇବେ।
କେତେ ଦେମି କହିଦେଇ ଯା। ଗାୟତ୍ରୀ ସେଠି କାଶ। ଗଦି ତଳେ ଥିଲା ଗୋଟେ, ମୋର ମନେ ପଡୁଛି ନା। ତୋତେ ଫଟୋ ପଠେଇଥିଲି ନାଇଁ କି? ତତେ ପଠେଇଥିଲି ନାଇଁ କି? ଜାଣି ଗଲୁ ଟ୍ୟୁସନ। ଅଣ୍ଡା ଦେଇଛି, କି ଅଣ୍ଡା ଦେଇଛି? ସେ ଭିତରେ ଦିଏଛି।
ଏଠି ଆମର ପୁରା ଚିକେନ୍ ବନି ସାରିଲାଣି। ଏବେ ଆମେ ଯିବା ଉପରେ ଛାତ ଖାଇତେ। ହେଇ ଅମନ ଏଠି ଠିଆ ହେଇଛି ଦେଖି ଚାଲନ୍ତୁ, ତାହେଲେ ଆମେ ଏଠୁ ଯିବା। ଏଇଠି ସମସ୍ତେ ରେଡ଼ି ଅଛନ୍ତି ଛାତ ଉପରକୁ ଯିବା ପାଇଁ।
ଛୁଆ ଛୋଟିଆ ଛୁଆ କିଏ ଅଛ? ଧର ଏଟା ଧର ତୁ। ଦେଖ।
ଏଠି ଆମେ ସମସ୍ତେ ଛାତ ଉପରକୁ ଆସିଗଲେଣି। ଆମେ ସେଠି ଖାଇବା। ଏଠି ଆମେ ସମସ୍ତେ ଆସିକି ବସିଗଲେଣି। ସେଠି ଆୟୁଷ୍ମାନ ଅଛନ୍ତି।
ପୂଜା ପରେ ଫିଷ୍ଟ ବି ସରିଗଲା। ଫିଷ୍ଟ ସରିକି ବାସନ ଫାସନ ମାଜି ସରି, ତ ଏବେ ମୁଁ ଜଷ୍ଟ ଟିକେ ଫ୍ରି ହେଲି। ତ ଇଏ ତ ଥିଲା ପୂଜା ଦିନର ବ୍ଲଗ୍, ପୂଜା ପରଦିନର ବ୍ଲଗ୍। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ଆଉ ଯେତେ ପାରିବେ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ thank you. ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Till then, take care, bye bye.